ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି? ଆଉ କିଏ
ପ୍ରେମ ନା ଘ୍ରେମ?
ଭାଇ ଜଗା ଦେଖୁଛି ଦବ କୋବି।
ହଁ ବା।
ଜମା ବି ଏମିତି ଭୁଲ କରିବେନି ଯୋଉଟାକି ଏଇନା ସୌମ୍ୟ ଭାଇ କରିବାକୁ ଯାଉଥିଲେ। ସାଙ୍ଗରେ ଯଦି କାହାକୁ ନେଇକି ଆସିଛନ୍ତି, ପୁରା ତା ହାତକୁ ଏମିତି ଧରି, ଏଇଭଳିଆ ଧରି ସୁତୁଲି ବାନ୍ଧିଦେବେ, ଧରିଦେବେ, ନହେଲେ ଆଉ କାହା ହାତରେ ହାତ ଯଦି ପଡ଼ିଗଲା ଆଉ ଏଠି ଯେତିକି।
ସୁତୁଲି ବାନ୍ଧି ଦିଅ, ସୁତୁଲି ବାନ୍ଧି ଦିଅ, ନହେଲେ ମେସିନରେ ବାନ୍ଧିଦେବେ। ମାଡାମ ଆଉ ପିଠିରେ ଗୋଟାଏ ପଡିବନି ତଳେ।
ତ ମୁଁ ଏବେ ଅଛି ପୁରା ବଡ଼ ଦାଣ୍ଡର ମଝିରେ, ମାନେ ଏପଟକୁ ହେଲେ ଜଗନ୍ନାଥଙ୍କ ରଥ ଅଛି ଆଉ ସେପଟକୁ ଅଛି ସୁଭଦ୍ରା ବଳଭଦ୍ରଙ୍କ ରଥ। ଆରେ ନାଚ ନାଚ ହୋ। ଏଇ ତ ଖୁସି, ଏଇ ତ ଭଲ ପାଇବା ଭାଇମାନେ ଆସିକି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ହେଇଗଲାଣି 7:30, ଆମେ ଜଷ୍ଟ ଆସିକି 8ଟା ବାଜିଗଲାଣି। ତ ଜଷ୍ଟ ଆସିକି ପହଞ୍ଚିଲୁ କୋଉଠି? ସୌମ୍ୟ ଭାଇ ପାଖରେ। ଆଉ ତା ସହିତ ଏଠି ସୂର୍ଯ୍ୟ ଭାଇ ନାରେ ନାରେ ହେଉଛି କାଲି ରାତିରୁ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କାଲିଠାରୁ ମୁଁ ଆସିଲିଣି, ଆଉ ଟିକେ ମେଡ଼ିକାଲ କେସ୍ ମାମଲାରେ ଅଛି।
ହାଲତ କେମିତି ରଥଯାତ୍ରା ପଟ?
ରଥଯାତ୍ରା ମୁଁ ଭିଡ଼ିଓ ସର୍ଟ ପକେଇ ଦେଇଛି ନା, କେତେ ଭୟଙ୍କର ଭିଡ଼, ମୁଁ ପୁରା ଦଳା ଚକଟାରେ ପଶି ଯାଇଥିଲି, ସେଠୁ ମୁକୁଳିକି ଆସିଛି।
କୋଉଟା ଚକୁଟି ହେଇଛି ତମର?
ଏଇ ବା ଦେଖୁନ, ବୁଟ୍ ଛିଣ୍ଡି ଯାଇଛି ହେଇ।
ଓହୋ, ଏ ହେ ଏ ହେ।
ଏ
ତ ଗୋଟେ ଦୁଃଖର କଥା ଯେ ସୂର୍ଯ୍ୟ ଭାଇ ପଳଉଛନ୍ତି, ଆମେ ଖାଲିରେ ବୁଲିବାକୁ ପଡ଼ିବ।
ହଁ।
ମିଶି ମାସି ବୁଲିଥାନ୍ତେ ଆଉ।
କ'ଣ କରିବି ନା?
କାହିଁ ଠିଆ ହେଇଛ କହିଲେ? ଏଠୁ ଗଲ ସମୟ ଆମେ ଫୋପାଡ଼ି ଦେଇ ପଳେଇ ଆଇଲ ଯାଇକି। ତ ସୂର୍ଯ୍ୟ ଭାଇ ପଳଉଛନ୍ତି, ଅବଶ୍ୟ ମିସ୍ କରିବୁ, କିନ୍ତୁ ତାଙ୍କୁ ଜବରଦସ୍ତି ପଠା ହେଉଛି, କାମ ଅଛି ନା। ତ ଚାଲ ଦେଖା ହେବା ଡାଇରେକ୍ଟ ଆଉ ଟିକେ ପରେ, ରେଷ୍ଟ ନେଇକି ଆମେ ବାହାରିବୁ କୋଉଠି? ଡାଇରେକ୍ଟ ଜଗା ପାଖରେ। ତ ମାଲିକ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ରାତି 8:30, ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି? ଆଉ କିଏ
ପ୍ରେମ ନା ଘ୍ରେମ?
ଭାଇ ଜଗା ଦେଖୁଛି ଦବ କୋବି। ତ ଆମେ ଆସି ପହଞ୍ଚି ଯାଇଛୁ କୋଉଠି? ବ୍ୟାକ୍ କ୍ୟାମେରା କରୁଛି ଦେଖ। ତ ଇଏ ହେଉଛି ଆମର ବଡ଼ ଦାଣ୍ଡ। ଆଉ ମୋ ସହିତ ଆଜି ଅଛନ୍ତି କିଏ କିଏ? ଆମର ଢୋ ଭାଇନା ଅଛନ୍ତି, ଆଉ ଆମର ସୌମ୍ୟ,
ଜଗନ୍ନାଥ ଦେଖୁଛନ୍ତି, ଜଗନ୍ନାଥ ଦେଖୁଛନ୍ତି।
ସରି ସରି ସରି, ଆଉ ଲକ୍ଷ୍ମଣ କୋଉଠି? ହଜିଗଲା ଲକ୍ଷ୍ମଣ, ହଜିଗଲା ଲକ୍ଷ୍ମଣ, ହଜିଗଲା।
ସେ ଯାନ୍ତିକିଲି ଖାଇବାକୁ ପଳେଇଲେ କି?
ତ ଚାଲ ଆଜି ଫୁଲି ପୁରା ଆମକୁ ରଥଯାତ୍ରା କଭର କରିବାର ଅଛି।
ଯାନ୍ତିକିଲି ଖାଇବାକୁ ପଳେଇଲା ବୋଧେ। ଫାଙ୍କାକୁ ପଳେଇ ଆସ, ଫାଙ୍କାକୁ ପଳେଇ ଆସ।
ଜଗନ୍ନାଥ ଆମର ଟୋଟାଲ ହଲି ନାହାନ୍ତି ଏପର୍ଯ୍ୟନ୍ତ। ସେପଟେ ଆକ୍ଚୁଆଲି ଜଗନ୍ନାଥଙ୍କ ରଥ ଅଛି, ଏପଟେ ସୁଭଦ୍ରାଙ୍କ ରଥ ଅଛି, ଆଉ ସେପଟେ ବଳଭଦ୍ରଙ୍କ ରଥ ଅଛି। ଗୁଣ୍ଡିଚା ଆଡ଼କୁ ଯାଉଛନ୍ତି। ତ ବ୍ୟାକ୍ କ୍ୟାମେରା କରିକି ମୁଁ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ପୁରୀ ପୁରା ଟୋଟାଲ ମୁଁ ଆଜି ରାତି ଯେତିକି ସମୟ ଏଠି ରହିବି ଆପଣମାନଙ୍କୁ ବୁଲେଇବି, କ'ଣ କ'ଣ ସବୁ ପରିକ୍ରମା ହେଉଛି ଆଉ କ'ଣ କ'ଣ ସବୁ ଏଠି ରଥଯାତ୍ରା ଦିନ ହେଉଛି, ସେଗୁଡ଼ା ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ତ ଚାଲ ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍ରେ ବନି ରୁହନ୍ତୁ। ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାହିଁକି ନା କାହିଁକି
ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ସ, ନୂଆ ନୂଆ କମେଡି ଏକା ସବୁ ଜିନିଷ ଆପଣ ପାଇବେ।
ହଁ, ସବୁ ଏଗା ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। ତପନ କହିଲା, ଏ ସରି ଲକ୍ଷ୍ମଣ କହିଲା।
ଆଉ କ'ଣ?
ତ ଚାଲ ଏବେ ଆମେ ପଶିବା କୋଉଠି?
ଏ ତପନ ମଉସା, ତପନ ମଉସା, ଟିକେ କାଟି ଦିଅ ଟିକେ।
ସମସ୍ତିଙ୍କ ଗହଳି ଭିତରେ। ମଉସା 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 ମଉସା, ତମ କାନି ଧରିବି। ମାନେ ଟୋଟାଲ ଯେମିତି ଟ୍ରେନ୍ ଯାଏ, ବ୍ୟାରିକେଡ୍ ନାହିଁ, ବିନା ବ୍ୟାରିକେଡ୍ରେ ଟ୍ରେନ୍ ବୁଲୁଛି।
ବ୍ୟାରିକେଡ
ମାନେ ଲୋକ ଦେଖ ସେଇପଟୁ କେମିତି ସବୁ ଆସୁଛନ୍ତି ଲୋକମାନେ, ଆଉ ଆମେ ଯାଉଛୁ ଅଲ୍ଟରନେଟ୍ ରାସ୍ତାରେ, କାହିଁକିନା ସେପଟେ ଆସିଲେ ଆମେ ପେଲି ହେଇକି ଆଗକୁ ପଳେଇବୁ।
ଜୋତା ପଡ଼ିଛି କାହାର।
ଅଲରେଡ଼ି ମୁଁ ଜଗନ୍ନାଥଙ୍କର ରଥ ଦର୍ଶନ କରିସାରିଲିଣି, ଆପଣମାନଙ୍କୁ ଦେଖେଇବି, ବଟ୍ ସେ ଜାଗାରେ ଯାଇକି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି, କାହିଁକିନା ବହୁତ ଗହଳି ଅଛି।
ସେଇ ପର୍ଯ୍ୟନ୍ତ ଆପଣମାନେ ଆମ ସାଙ୍ଗରେ ଜଡ଼ିତ ହେଇକି ଥାଆନ୍ତୁ, ତା ସାଙ୍ଗକୁ
ଜଡ଼ିତ ମାନେ ପୁରା ଏମିତି ଫେବିକଲ ଯେଉଁ କହନ୍ତିନି, ଜଡ଼ା ତେଲ ମେଣ୍ଢା ବାଳ, ସେଇଭଳିଆ ଜଡ଼ିତ ହେଇକି ରୁହନ୍ତୁ। ବ୍ଲଗ୍ଟି ବହୁତ ମଜେଦାର ହେବାର ଅଛି, କାହିଁକି ଆଉ ସ୍ପିରିଚୁଆଲ ମାନେ
ମାନେ ଏମିତି ଜଡ଼ିତ ହେଇକି ରୁହନ୍ତୁ।
ହଁ
ମାନେ ଦେଖିଛନ୍ତି ଆଡଭର୍ଟାଇଜ ଦେଖିଛନ୍ତି, ଫେଭିକଲ वही ମଜବୁତ, ଫେଭିକ୍ୱିକ୍, ପାନି ମେଁ ବି ନା ଛଡ଼େ।
ଫେବିକଲ ବ୍ଲଗ୍ରେ ଆଜି ଆକ୍ଚୁଆଲି ଆରେ ହେ ହଜିଗଲେ, ଏ ହଜିଗଲେ। ତ ଏଇ ଭିତରେ ମୁଁ ବ୍ଲଗ୍ କରୁ କରୁ ହଜି ଯାଉଛି। ଆରେ ରୁହ, ହଜିଯିବ, ହଜେଇ ଦବ। ଚାଲ, ଇଏ ହେଉଛି ସାମ୍ନାରେ ଆପଣମାନଙ୍କ ସୁଭଦ୍ରା ମାଙ୍କ ରଥ। ବାକି ଲୋକ ତ ପୁରା ସମୁଦ୍ର।
ହଁ ବା।
ଜମା ବି ଏମିତି ଭୁଲ କରିବେନି ଯୋଉଟାକି ଏଇନା ସୌମ୍ୟ ଭାଇ କରିବାକୁ ଯାଉଥିଲେ। ସାଙ୍ଗରେ ଯଦି କାହାକୁ ନେଇକି ଆସିଛନ୍ତି, ପୁରା ତା ହାତକୁ ଏମିତି ଧରି, ଏଇଭଳିଆ ଧରି ସୁତୁଲି ବାନ୍ଧିଦେବେ, ଧରିଦେବେ, ନହେଲେ ଆଉ କାହା ହାତରେ ହାତ ଯଦି ପଡ଼ିଗଲା ଆଉ ଏଠି
ସୁତୁଲି ବାନ୍ଧି ଦିଅ, ସୁତୁଲି ବାନ୍ଧି ଦିଅ, ନହେଲେ ମେସିନରେ ବାନ୍ଧିଦେବେ। ଆଉ ପିଠିରେ ଗୋଟାଏ ପଡିବନି ତଳେ।
ଯେତିକି ଲୋକ ଅଛନ୍ତି, ଯଦି ଜଣକା ଯଦି ଗୋଟେ ଚିମୁଟା ବି କରି ଚିମୁଟିବେ, ସେଥିରେ ବି ସଫା। ତ କିଛି ଖିଆପିଆ କରିଦେଲୁ। ଖିଆପିଆ ମାନେ ଖାଇବାକୁ କିଛି ବି ମିଳିଲାନି, ବାସ୍ ବରା ଟିକେ ଆଉ ତରକାରୀ ଟିକେ ଖାଇଦେଇକି ଏବେ ଆମେ ବାହାରିଗଲୁ ଆଉ ଥରେ ମନ୍ଦିର ଆଡ଼କୁ। ପରିସର ଆଜିର ପୁରୀର ରଥଯାତ୍ରାର ପରିସର, ମାନେ ଟାଇମ୍ ହେଲାଣି 10ଟା, ଭଳିଆ ଲୋକ ଦେଖିପାରୁଥିବେ। ମୋ ସାଇଡ଼ରେ ଚାଲିଛି ଭଜନ। ଆଉ ଯାହା ବି ଏଠି ସବୁ ହେଉଛି, ଆପଣମାନେ ସବୁ ଦେଖନ୍ତୁ, ସବୁ ଦେଖିକି ମାର୍କ କରିବେ ଲୋକମାନଙ୍କର ଭକ୍ତି, ଲୋକମାନଙ୍କର ମାନେ ଖୁସି, ଆଉ ଲୋକମାନେ ମାନେ କେତେ ଖୁସିରେ ଆଉ କେତେ ଭକ୍ତିରେ ପୁରା ମନ୍ଦିର ଆଡ଼କୁ ମାଡ଼ି ଯାଉଛନ୍ତି। ଦେଖ, ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଆମେ ଖାଇକି ଆସିଲା ପରେ, ଆମେ ଯାଉଛୁ ଏବେ ଟିକେ ଜଗାକୁ ଦର୍ଶନ କରିବା। ଟାଇମ୍ ବର୍ତ୍ତମାନ ଏବେ ହେଇଛି 10ଟା, ଏବେ ଟାଇମ୍ ହେଇଛି। ଆଉ 10ଟା ବେଳକୁ ଲୋକ କିଛି ଏମିତିକା ଅଛି ଦେଖିପାରୁଥିବେ। ଆଉ ଜଗା
ଲାଲା ରେଷ୍ଟୁରାଣ୍ଟ।
ପୋଷ୍ଟର ମାରିବାର।
ପୋଷ୍ଟର ମାରିବାର ବ୍ୟସ୍ତ। ତ ମୁଁ ଏବେ ଅଛି ପୁରା ବଡ଼ ଦାଣ୍ଡର ମଝିରେ, ମାନେ ଏପଟକୁ ହେଲେ ଜଗନ୍ନାଥଙ୍କ ରଥ ଅଛି ଆଉ ସେପଟକୁ ଅଛି ସୁଭଦ୍ରା ବଳଭଦ୍ରଙ୍କ ରଥ। ଦେଖି ଦେଖି ଲୋକ ଯାଇପାରୁନାହାନ୍ତି, ତାହେଲେ ଠେଲିକି ପଳାଉଛନ୍ତି ନା ଷ୍ଟାଫ୍ ଯାଉଛନ୍ତି। ମାନେ ପୁରା ଆମ୍ବୁଲାନ୍ସ, ଦମକଳ ଆଉ ଆମ୍ବୁଲାନ୍ସ ଦମକଳ ବାସ୍। ଆଉ ବାକି ପୋଲିସ ବ୍ୟବସ୍ଥା ବହୁତ ହି ବଢ଼ିଆ ହେଇଛି। ବାକି ଗୋଟେ ଜିନିଷ ମିସ୍ ହେଇଯାଇଛି କ'ଣ, ଆରଥର ରଥଯାତ୍ରାରେ ପୁରୀ ଏମିତି ସଜା ହେଇଥିଲା, ମାନେ ଆପଣମାନେ ବିଲିଭ୍ କରିବେନି। ଆରଥର ରଥଯାତ୍ରାରେ ପୁରୀ ଯେଉଁ ଭଳିଆ ସଜା ହେଇଥିଲା,
ସଜା ହେଇଥିଲା, ଏକୁଟିଆ ଥାଉ, ଆମେ ଚାଲିଲୁ।
ଏ ଆସିଗଲେଣି କି? ଓହୋ, ତ ଏଥର ସେ ସଜାବଟ ନାହିଁ ପୁରୀରେ। ଆର ବର୍ଷ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଏଥର ନାହିଁ। କାହିଁକି ନାହିଁ ଯଦି କମେଣ୍ଟ କରିବେ କରିବେ, ନହେଲେ ନାହିଁ। ଆଉ ତାହେଲେ ଆମେ ଚାଲୁ ପୁଣି ଆଗକୁ ଜଗା ରଥ ପାଖକୁ ଆଉ ମନ୍ଦିର ପରିସର ପାଖକୁ।
ସୋ ବର୍ତ୍ତମାନ ଆମେ ପହଞ୍ଚିଲୁ କେଉଁଠି? ଜଗା ପାଖରେ ଆମେ ପହଞ୍ଚିଗଲୁ। ଏପଟେ ଅଛି ଜଗା। ଆଉ ଭିଡ଼ ପୁରା, ଓ ମାଇ ଗଡ୍, ଓ ମାନେ ପୁରା ଲେବୁଲ୍ ପୁରା ଅଲଗା ଟାଇପ୍ର ଭିଡ଼। ଏବେ ଟାଇମ୍ ହେଇଯାଇଛି 10ଟା, ଏବେ ଟାଇମ୍ ହେଇଯାଇଛି। କିନ୍ତୁ ଏବେ ଯେଉଁ ରେଟ୍ରେ ବି ଏବେ କ୍ରାଉଡ଼ ଅଛି, ଅସମ। ମୁଁ ଆପଣଙ୍କ ପାଖକୁ ଯାଇ ଆପଣ ଦର୍ଶନ କରାଉଛି। ଏଠି ହେଲା ଜଗନ୍ନାଥ ମନ୍ଦିର, ଆଉ ତାଙ୍କ ଫ୍ରଣ୍ଟରେ ଅଛି ବିଶ୍ୱର ସମସ୍ତଙ୍କର ଭଲ ପାଇବା ଯାହା କରନ୍ତି, ସମସ୍ତେ କରନ୍ତି ଜଗା। ଆଉ ଏଇଠି ଅଛି ଜୟ ଜଗନ୍ନାଥ। ତ ଏମିତି କିଛି ଆଖପାଖ କିଛି କ୍ରାଉଡ଼ କିଛି ଏମିତି ଅଛି। ଆଉ ଆମେ ଯାଉଛୁ ଆଗରେ, ପ୍ରେମ ଭାଇ ଯାଉଛନ୍ତି ଆଗରେ, ତପନ ଭାଇ ପ୍ଲସ୍ ସୂର୍ୟା ଭାଇ, ସରି, ସୌମ୍ୟ ଭାଇ। ଇଏ ଅଛନ୍ତି ଆମର ମିଷ୍ଟର ମୋଟୋ। କ୍ରାଉଡ଼ ପୁରା ଅଲଗା ଟାଇପ୍ର ଭାଇ କ୍ରାଉଡ଼। କ'ଣ ହେଇଛି?
ତ ଫାଇନାଲି ବହୁତ କଷ୍ଟ ଆଉ ବହୁତ ଗହଳି ଭିତରେ ପଶି ପାଶି ଏମିତି ଲୋକମାନଙ୍କୁ ଆଡ଼ା ସାଡ଼ା କରି କାରି ଆସିକି ପହଞ୍ଚିଗଲୁ କେଉଁଠି ଆମେ? ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ରଥ ପାଖରେ, ଯେଉଁଟାକି ଆଜି ରଥ ବିଲକୁଲ ବି ଘୁଞ୍ଚି ନାହିଁ ଏଠୁ, ମାନେ ପୁରା ମନ୍ଦିର ପାଖରେ ହିଁ ଅଛି। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖିବେ ମନ୍ଦିର ଆଉ ଜଗନ୍ନାଥଙ୍କ ରଥ ପୁରା ଜଳୁଛି, ତା ପାଖରେ ଏତେ ସାରା ଲୋକ। ସିରିୟସଲି ଆପଣମାନେ ବିଲିଭ୍ କରିବେନି, ରାତି 11ଟା ହେଲାଣି ଆଉ ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କ ଜଗନ୍ନାଥ ପ୍ରତି ସେତିକି ବିଶ୍ୱାସ ଆଉ ଲୋକମାନଙ୍କର ଜାଣିଥିବେ ଆପଣମାନେ ଯେଉଁମାନେ ବି ଜଗନ୍ନାଥ ହେଲେ ଆମର ୱାର୍ଲଡର ଭଗବାନ। ତ ବ୍ୟାକ୍ କ୍ୟାମେରା କରୁଛି ହେଲା। ତ ଇଏ ସାମ୍ନାରେ ଦେଖନ୍ତୁ ଜଗନ୍ନାଥଙ୍କ ରଥ। ଆଉ ମୁଁ ହଜି ଯାଇଥିଲି, ବାକି ଲକ୍ଷ୍ମଣ ମୋତେ ଡାକିକି ଆସିକି ନେଲା, ଯାହା ହଉ, ନହେଲେ ମୁଁ ଏଇନା ହଜି ଯାଇଥାନ୍ତି।
ଚାଲ।
ଦୀପ ନେବାର ନାହିଁ ଏବେ। ତ ଲୋକମାନେ ଏଠି ସବୁ ଦୀପ ଫିପ ଜାଳିଛନ୍ତି ଆଉ ତଳଟା ବହୁତ ହି ସୁନ୍ଦର ହେଇଛି। କୁଆଡ଼େ ଗଲେ ଇଏ ବାକି?
ଏଇଠି ପଛରେ, ଆଗରେ ଆଗରେ।
ସେଠି କ'ଣ କରୁଛନ୍ତି? ଯିବାନି କି ଆମେ ରଥ ପାଖକୁ?
ହଁ, ଯିବା, ଯିବା।
ହଁ, ତ ଚାଲୁନ ରଥ ପାଖକୁ ଯିବା। ତ ଏଠି ଠିଆ ହେଇକି କ'ଣ କ୍ୟାମେରା ଫଟୋ ଉଠାଉଛନ୍ତି ସମସ୍ତେ। ତ ଚାଲ ଆମେ ଯାଇକି ପହଞ୍ଚିବା ଜଗନ୍ନାଥଙ୍କ ପାଖରେ, ରଥ ପାଖରେ ପହଞ୍ଚିକି ମୁଁ ଆପଣମାନଙ୍କୁ ରଥ ଦେଖାଉଛି। ସିରିୟସଲି ଏତେ ଗହଳି ଅଛି, ସେ ଗହଳି ଭିତରେ ଆମକୁ ପୁରା ଧୀରେ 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 କରି ଯିବାକୁ ପଡ଼ୁଛି। ଏଇଠି ମୁଣ୍ଡିଆ ମାରିଲାଣି ଦୀପର। ତ ଆସ, ସେପଟେ ଅଛନ୍ତି ଆମର ତପନ ଆଉ ସୌମ୍ୟ ଭାଇର। ତ ଆମେ ପୁରା ପାଖାପାଖି ଆସିଲୁଣୁ, ପାଖାପାଖି ଟିକେ ଦର୍ଶନ କରିବା, ଦର୍ଶନ କରିକି ବାହାରିବା। ଆଉ ଏଠି କୀର୍ତ୍ତନ ଚାଲିଛି। ତ ଟାଇମ୍ ବର୍ତ୍ତମାନ 11ଟା ଦେଖାଉଛି, ଟାଇମ୍ ବର୍ତ୍ତମାନ 10ଟା 34। ଆଉ ଏବେ ବି ଏତେ ସାରା ଲୋକଙ୍କ ଭିଡ଼ ଆଉ ଲୋକ ଏବେ ବି ଆସୁଛନ୍ତି। ମାନେ ଏତେ ସାରା ଭଲ ପାଇବା କେଉଁଠି ବି ପାଇବେନି। ଜଗନ୍ନାଥ ଜଣେ ଭଗବାନ, ଆଉ ଅଲରେଡ଼ି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି। ଆଉ ଆପଣ ଦେଖନ୍ତୁ, ଏଇଠି ସାମ୍ନାରେ ହିଁ ଅଛି ଜଗନ୍ନାଥଙ୍କ ରଥ ଆଉ ଜଗନ୍ନାଥ ବି ବିଜେମାନ କରିଛନ୍ତି। ଜଗନ୍ନାଥ ଆଜି ଟୋଟାଲ ଏଠୁ ଘୁଞ୍ଚି ନାହାନ୍ତି। ଆଜ୍ଞା, ଆରେ ନାଚ ନାଚ ହଉ। ତ ଏଇ ତ ଖୁସି, ଏଇ ତ ଭଲ ପାଇବା। ମାନେ ଆସିକି ଏ ଜାଗାରେ ଭଗବାନଙ୍କ ପ୍ରତି ଯୋଉ ଭକ୍ତି ଆଉ ଭଗବାନଙ୍କ ପ୍ରତି ଯୋଉ ଆଶା ଆଉ ବିଶ୍ୱାସ ଅଛି ନା, ସେ ଜିନିଷଟା ଏଇଠି ମିଳିଯିବ ଆରାମସେ। ଏଇଆ ହଉନି ଭଲ ସବୁ। ହଁ।
ମୁଁ ତ ଦର୍ଶନ କଲି, ଦର୍ଶନ କରାଉଛି।
ପ୍ରବଳ ଗହଳି ରଥ ପାଖରେ। ଡିଜି ଡିଜି ଫାଙ୍କା ଟିକେ ଟିକେ ମିଳିଲା ବେଳେ ଆମେ ଗଳି ପଡ଼ି ପଳଉଛୁ, ପୁରା ଆଗ ଯାଏ ପଳେଇ ଆସିଲୁ। ପାଣି ବୋଟଲ ପଇଲା ଶୁଣ ଅଛି ବା ଏଇଠି ଉଠଉଛନ୍ତି। ଆଉ କେତେ ଆଗକୁ ଯିବା? ଆଉ ଟିକେ ଆଗକୁ ଯିବା, ପୁରା ବାଉଁଶ ପାଖକୁ ଯିବା।
ଜୟ ଜଗନ୍ନାଥ। ଦେଖିପାରୁଥିବେ ଢେର ସାରା ଭିଡ଼ ବଡ଼ଦାଣ୍ଡ ପାଖରେ, କେମିତି ଲାଗୁଛି? ତ ଭୟଙ୍କର ଭିଡ଼ ଠିଆ ହେଇଛୁ।
ଗହଳି। ଭୟଙ୍କର ଭିଡ଼ ଏଇଟା। ଚଳିବ ମ, ଆମ ପାଇଁ ଭିଡ଼।
ଆଡଜଷ୍ଟମେଣ୍ଟ।
ଜଗା ପାଇଁ ସବୁ ଆଡଜଷ୍ଟମେଣ୍ଟ କରିବ। ଜଗାକୁ ଦର୍ଶନ କରିବା ପାଇଁ ଏତେ ଲୋକ ପୁଣି ଆଡଜଷ୍ଟ କରିକି ଆସୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ।
ସାଇଡ୍ ଦେଇଦେଲେ। ହଁ ତପନ, ଆରେ କୋଉ ପଟେ ବାହାରିବା? ହଁ ଚାଲ ଏ, ରହିଯା। ଆସ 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 ରେ, ଚାଲ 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 ଚାଲ। ବାହାରି ଯିବା ଆଗେ, ଯୋଉ ପଟେ ହେଲେ ତ ବାହାରିବା ନା। ବର୍ଷା ହେଲା, ବାରିଶ ବାରିଶ। ଓହୋ, ଏପଟେ ଏପଟେ ତପନ। ଫାଇନାଲି ଆମେ ବାହାରିଗଲୁ ବାହାରୁ। ଆରେ ର ର, ଇଏ କୁଆଡ଼େ ଗଲେ? ଫାଇନାଲି ଆମେ ଏବେ ବାହାରିଗଲୁ। ଜଲ୍ଦି ଜଲ୍ଦି ଯିବା, ଯାଇକି ଟିକେ ରେଷ୍ଟ ନେବା ଆଗେ, ଗୋଡ଼ ଫୋଡ଼ ଗୁଡ଼ାକୁ ଟିକେ ରେଷ୍ଟ ଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି।
ରହିବି, ସକାଳେ ଯିବି ଆଉ।
ତ ଏଠି ଚାଲିଛି ଏବେ ଅରୁଆ ଡାଲମା ବଣ୍ଟନ। ମାନେ ଯେଉଁମାନେ ବି ସ୍ୱଇଚ୍ଛାରେ ଆସୁଛନ୍ତି, ତାଙ୍କର ଯାହା ବି ଖାଇବା ହଉ, ପିଇବା ପାଇଁ ଡ୍ରିଙ୍କସ୍ ବଗେରା ହଉ, ଯାହା ବି ସ୍ୱଇଚ୍ଛାରେ ସମସ୍ତେ ସେ ବାଣ୍ଟୁଛନ୍ତି। ଆମେ ପ୍ଲାନ୍ କରୁଛୁ ଯାଇକି ଟିକେ ଖାଇବା ପାଇଁ, କାରଣ ମାନେ ବଡ଼ ଦାଣ୍ଡରେ ଆସିକି ବଡ଼ ଦାଣ୍ଡରେ ଯେଉଁ ପ୍ରସାଦ ଖାଇବା, ତା ମଜା ଅଲଗା ଲାଗିବ। ତ ସେଥିପାଇଁ ପ୍ଲାନ୍ କରୁଛୁ ଖାଇବା ପାଇଁ, ବଟ୍ ଯେତିକି ବଡ଼ ଲାଇନ୍ ଲାଗିଛି, ପ୍ଲାନ୍ ଆମେ କ୍ୟାନସଲ୍ କରିବାକୁ ବାଧ୍ୟ ହେଉଛୁ।
କୁଆଡ଼େ ଲାଇନ୍ ଲାଗିଛି କିରେ?
ମାନେ ଲାଇନ୍ ସିରିୟସଲି ମୋ ପଛରେ ଆପଣମାନେ ଦେଖିବେ, ଲାଇନ୍ ହାଫ୍ କିଲୋମିଟରରୁ ମେ ବି ଅଧିକା ଲାଇନ୍ ଲାଗିଛି। ତ ରିସେଣ୍ଟ ହଁ, ତ ରିସେଣ୍ଟ ଆମେ କ୍ୟାନସଲ୍ କରୁଛୁ ଆମର ପ୍ଲାନ୍।
ପାଇଁ।
ଆମେ ଯାଉଛୁ ଏବେ ରିଟର୍ନ ଟୁ ଆମ ଘର ଆଡ଼କୁ, ଯେଉଁଠି ଗାଡ଼ି ଅଛି। ମାନେ ସିରିୟସଲି ଆଏ ଗଳେଇ ଦେଲା।
ଘର ଯାଇ ନେଇ ଯାଇଥାନ୍ତୁ ବା। ଟାଇମ୍ ହେଇଗଲା 12ଟା। ଆମେ ବାହାରିଗଲୁ ବର୍ତ୍ତମାନ କୁଆଡ଼େ? ସୌମ୍ୟ ଭାଇଙ୍କ ଘର ପାଖକୁ। ଏଇଠୁ ଆମକୁ ଏଇନା ଚାଲିକି ଯିବାକୁ ପଡ଼ିବ 4-5 କିଲୋମିଟର, ସରି, ମିନିମମ୍ 3 କିଲୋମିଟର ପାଖାପାଖି ଏଇନା ଚାଲିକି ଆମକୁ ଯିବାକୁ ପଡ଼ିବ। ଏପର୍ଯ୍ୟନ୍ତ ବି ଲୋକ ଗହଳି, ଚାରିଆଡ଼େ ଗହଳି। ଅନ୍ଧାର ହେଇଗଲାଣି, ଆଗକୁ ଦେଖାଯିବନି।
ହ୍ୟାଲୋ।
ଯାଇ ପହଞ୍ଚିଲେ ସେଠି ବ୍ଲଗ୍ ଆପଣମାନଙ୍କୁ ଏଣ୍ଡ କରିବି।
କ'ଣ ବା ଚାଲି ଇଏ ରୋଡ।